କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଜନକଲ୍ୟାଣ ସାମ୍ବାଦିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଗୋଳାମୁଣ୍ଡା ଥାନା ଅଧିକାରୀ ଓ କେଗାଁ ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଗତ କିଛିଦିନ ହେଲା ସାମ୍ବାଦିକମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ ଘଟଣା ସାରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳାଇଛି। ଏହି ଘଟଣା ଉପରେ ଗୋଳାମୁଣ୍ଡା ସାମ୍ବାଦିକ ସଂଘ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ସାମ୍ବାଦିକ ବନ୍ୟା, ବାତ୍ୟା, ରାଜନୈତିକ, ସାମାଜିକ, ଗରିବ ଲୋକଙ୍କ ସାହାଯ୍ୟ ପାଇଁ ନିଜର ଜୀବନକୁ ଜଳାଞ୍ଜଳି ଦେଇ ଖବର ପ୍ରସାରଣ କରିବାକୁ ଆଗଭର ହୋଇଥାଏ। ତାକୁ ପୁଣି ନିର୍ମମ ଭାବରେ ପିଟିବା ଗଣମାଧ୍ୟମ ପ୍ରତିନିଧିଙ୍କ ମଧ୍ୟରେ ଅଶାନ୍ତିର ବାତାବରଣ ସୃଷ୍ଟି ହେଉଛି। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ସାମ୍ବାଦିକମାନଙ୍କୁ ଆକ୍ରମଣ ହୋଇଥିଲା, ତାର ପ୍ରତିବାଦରେ ଆଜି ଦାବିପତ୍ର ପ୍ରଦାନ କରାଯାଇଥିଲା। ଏନେଇ ଜନକଲ୍ୟାଣ ସାମ୍ବାଦିକ ସଂଘର ରାମକୁମାର ସେନାପତି, ଈଶ୍ୱର ପଟେଲ, ରାଇଚନ୍ଦ ଅଘରିଆ, ପଙ୍କଜ ସାହୁ ଓ ସୁରେନ୍ଦ୍ର ଜାଲ ପ୍ରମୁଖ ଉପସ୍ଥିତ ରହି ଦୋଷୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଦାବିପତ୍ର ପ୍ରଦାନ କରିଥିଲେ।
ଦେଖନ୍ତୁ, ବାରମ୍ବାର ସାମ୍ବାଦିକମାନଙ୍କୁ ଆକ୍ରୋଶ ଭାବ ରଖି ବାରମ୍ବାର ଆକ୍ରମଣ କରାଯାଉଛି। ଆପଣ ଜାଣିଥିବେ ଯେ ସାମ୍ବାଦିକ ହେଉଛି ସରକାରଙ୍କର ଚତୁର୍ଥ ସ୍ତମ୍ଭ ଏବଂ ପ୍ରତ୍ୟେକ ବନ୍ୟା, ବାତ୍ୟା ଭଳି ଅନେକ ରାଜନୀତି ସମସ୍ତ ସମ୍ବାଦକୁ ସେ ପରିବେଷଣ କରିବା ପାଇଁ ସବୁବେଳେ ଆଗ ଧାଡ଼ିରେ ଠିଆ ହୁଅନ୍ତି। କିନ୍ତୁ ବାରମ୍ବାର ଯେଉଁ ଭଳି ଭାବରେ ନିନ୍ଦା କରାଯାଉଛି, ଯେଉଁ ଆକ୍ରମଣ କରାଯାଉଛି, ଏହାର ତୀବ୍ର ନିନ୍ଦା କରିବା ସକାଶେ ଆଜି ଆମେ ଉପସ୍ଥିତ ହେଲୁ ଆଜି ଆମ ଗୋଲାମୁଣ୍ଡା ଥାନା ପରିସରରେ ଏବଂ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରୁଛୁ। ଧନ୍ୟବାଦ।
ଜୁନାଗଡ଼ରୁ ବ୍ରହ୍ମାପ୍ରସାଦ କାଣ୍ଡଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଜନକଲ୍ୟାଣ ସାମ୍ବାଦିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଗୋଳାମୁଣ୍ଡା ଥାନା ଅଧିକାରୀ ଓ କେଗାଁ ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଗତ କିଛିଦିନ ହେଲା ସାମ୍ବାଦିକମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ ଘଟଣା ସାରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳାଇଛି। ଏହି ଘଟଣା ଉପରେ ଗୋଳାମୁଣ୍ଡା ସାମ୍ବାଦିକ ସଂଘ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ସାମ୍ବାଦିକ ବନ୍ୟା, ବାତ୍ୟା, ରାଜନୈତିକ, ସାମାଜିକ, ଗରିବ ଲୋକଙ୍କ ସାହାଯ୍ୟ ପାଇଁ ନିଜର ଜୀବନକୁ ଜଳାଞ୍ଜଳି ଦେଇ ଖବର ପ୍ରସାରଣ କରିବାକୁ ଆଗଭର ହୋଇଥାଏ। ତାକୁ ପୁଣି ନିର୍ମମ ଭାବରେ ପିଟିବା ଗଣମାଧ୍ୟମ ପ୍ରତିନିଧିଙ୍କ ମଧ୍ୟରେ ଅଶାନ୍ତିର ବାତାବରଣ ସୃଷ୍ଟି ହେଉଛି। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ସାମ୍ବାଦିକମାନଙ୍କୁ ଆକ୍ରମଣ ହୋଇଥିଲା, ତାର ପ୍ରତିବାଦରେ ଆଜି ଦାବିପତ୍ର ପ୍ରଦାନ କରାଯାଇଥିଲା। ଏନେଇ ଜନକଲ୍ୟାଣ ସାମ୍ବାଦିକ ସଂଘର ରାମକୁମାର ସେନାପତି, ଈଶ୍ୱର ପଟେଲ, ରାଇଚନ୍ଦ ଅଘରିଆ, ପଙ୍କଜ ସାହୁ ଓ ସୁରେନ୍ଦ୍ର ଜାଲ ପ୍ରମୁଖ ଉପସ୍ଥିତ ରହି ଦୋଷୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଦାବିପତ୍ର ପ୍ରଦାନ କରିଥିଲେ।
ଦେଖନ୍ତୁ, ବାରମ୍ବାର ସାମ୍ବାଦିକମାନଙ୍କୁ ଆକ୍ରୋଶ ଭାବ ରଖି ବାରମ୍ବାର ଆକ୍ରମଣ କରାଯାଉଛି। ଆପଣ ଜାଣିଥିବେ ଯେ ସାମ୍ବାଦିକ ହେଉଛି ସରକାରଙ୍କର ଚତୁର୍ଥ ସ୍ତମ୍ଭ ଏବଂ ପ୍ରତ୍ୟେକ ବନ୍ୟା, ବାତ୍ୟା ଭଳି ଅନେକ ରାଜନୀତି ସମସ୍ତ ସମ୍ବାଦକୁ ସେ ପରିବେଷଣ କରିବା ପାଇଁ ସବୁବେଳେ ଆଗ ଧାଡ଼ିରେ ଠିଆ ହୁଅନ୍ତି। କିନ୍ତୁ ବାରମ୍ବାର ଯେଉଁ ଭଳି ଭାବରେ ନିନ୍ଦା କରାଯାଉଛି, ଯେଉଁ ଆକ୍ରମଣ କରାଯାଉଛି, ଏହାର ତୀବ୍ର ନିନ୍ଦା କରିବା ସକାଶେ ଆଜି ଆମେ ଉପସ୍ଥିତ ହେଲୁ ଆଜି ଆମ ଗୋଲାମୁଣ୍ଡା ଥାନା ପରିସରରେ ଏବଂ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରୁଛୁ। ଧନ୍ୟବାଦ।
ଜୁନାଗଡ଼ରୁ ବ୍ରହ୍ମାପ୍ରସାଦ କାଣ୍ଡଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।